ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲା ଜଳ ଓ ପରିମଳ ମିଶନ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଜଳ ଓ ପରିମଳ ମିଶନ ଆନୁକୂଲ୍ୟରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲା ଜଳ ଓ ପରିମଳ ମିଶନ ସମନ୍ୱୟ କମିଟି ବୈଠକ ଶନିବାର ଦିନ ପ୍ରାୟ 2 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମେଗା, ଏକକ ଓ ବହୁ ଗ୍ରାମ ଜଳ ଯୋଗାଣ ଯୋଜନାର ସୁଗମ କାର୍ଯ୍ୟକାରିତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ପରିବାର, ଜନସମାଗମ ହେଉଥିବା ସାଧାରଣ ସ୍ଥାନ ତଥା ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପାଇପ୍ ଯୋଗେ ସ୍ୱଚ୍ଛ ଓ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ତୃଣମୂଳ ସ୍ତରରେ କି କି ପଦକ୍ଷେପ ନିଆଯାଉଛି, ସେ ବିଷୟରେ ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ବିଜୁଳି, ବନ, ପୂର୍ତ୍ତ, ଶିକ୍ଷା, ଗୃହ ନିର୍ମାଣ, ରାଜସ୍ୱ, ଜାତୀୟ ରାଜପଥ ନିର୍ମାଣ ଆଦି ବିଭାଗ ସମ୍ବଳିତ ଜଳ ଯୋଗାଣ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ତୁରନ୍ତ ନିର୍ଯାସ ପାଇଁ ଏହି କାର୍ଯ୍ୟକାରୀ ବୈଠକରେ ନିଜ ନିଜ ମତ ପୋଷଣ କରିଥିଲେ। ଏହି ବୈଠକକୁ ବାରିପଦା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଜ୍ଞାନେନ୍ଦ୍ର ନାୟକ ସଞ୍ଚାଳନ କରିଥିବା ବେଳେ ସମସ୍ତ ବିଭାଗୀୟ, ଉପବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବାରିପଦା ସଦର ଅବକାରୀ ଥାନା ଟିମ୍ ଛଅଟି ସ୍ଥାନରେ ଚଢ଼ାଉ କରି ଦେଶୀ ମଦ ଓ ପଚ ଜବତ, ଦୁଇ ଜଣ ଗିରଫ। ବେଆଇନ ଦେଶୀ ମଦ କାରବାର ରୋକିବାରେ ବାରିପଦା ସଦର ଅବକାରୀ ବିଭାଗକୁ ସଫଳତା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରି 1221 ଲିଟର ଦେଶୀ ମଦ ଓ 9200 ଲିଟର ପଚ ଜବତ କରାଯାଇଛି। ବେଆଇନ ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏନେଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସଦର ଅବକାରୀ ଥାନା ଟିମ୍ ଛଅ ଗୋଟି ସ୍ଥାନରେ ଚଢ଼ାଉ କରି ଦେଶୀ ମଦ ଜବତ କରିଛନ୍ତି। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ସ୍ଥାନରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ମହୁଲିଆ ଅଞ୍ଚଳର ଗୋବିନ୍ଦ ସିଂ ଓ ଶାରଦାମଣି ଖିଲାର। ଏନେଇ ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ସମୟରେ ବାରିପଦା ସଦର ଅବକାରୀ ଥାନା ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁଙ୍କ ନେତୃତ୍ୱରେ ଅବକାରୀ ଥାନା ଏବଂ ପୁଲିସ ଥାନା କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏନେଇ ଶନିବାର ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ବିଭାଗ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ରଘୁନାଥଗଞ୍ଜଠାରେ ଅମଲା ସଂଘ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ସହ ନୂତନ ଜିଲ୍ଲା କର୍ମକର୍ତ୍ତା ଚୟନ। ବାରିପଦାର ରଘୁନାଥଗଞ୍ଜଠାରେ ଓଡ଼ିଶା ଅମଲା ସଂଘର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ବାର୍ଷିକ ସମ୍ମିଳନୀ ପାଳିତ ହୋଇଯାଇଛି। ଜିଲ୍ଲାର କାର୍ଯ୍ୟରତ ସମସ୍ତ ବିଭାଗର ଶତାଧିକ ଅମଲା ଏଥିରେ ଅଂଶଗ୍ରହଣ କରି ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ମୁଖ୍ୟ ଅତିଥି ଭାବେ ସଂଘର ରାଜ୍ୟ ଅଧ୍ୟକ୍ଷ ହୃଦୟ ବିହାରୀ ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। 1943 ମସିହାରେ ସଂଘ ଗଠନ ହୋଇଥିବା ବେଳେ ଅମଲାଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିଛି। ନିଜର ହକ୍ ପାଇଁ ଲଢ଼େଇ ପାଇଁ ଆଗକୁ ଆହୁରି ମଧ୍ୟ ସଂଗଠିତ କରିବାକୁ ସାଧାରଣ ସମ୍ପାଦକ ପରାମର୍ଶ ଦେଇଥିଲେ। ଏହି ଅବସରରେ କାର୍ଯ୍ୟରୁ ଅବସର ଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସଂଘର କର୍ମକର୍ତ୍ତାମାନଙ୍କ ନାମ ଘୋଷଣା ମଧ୍ୟ କରାଯାଇଛି। ଏନେଇ ଶନିବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ସଂଘ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏ ବାବଦରେ ସୂଚନା ଦିଆଯାଇଛି। ରିଜର୍ଭ ପୋଲିସ ପଡ଼ିଆଠାରେ ବାରିପଦା ପୌରପାଳିକା ପକ୍ଷରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମା ତାରିଣୀ ଭଲିବଲ ଟିମ୍ ଚାମ୍ପିୟନ। ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ସମାରୋହ ପାଳନ ଅବସରରେ ବାରିପଦା ପୌରପାଳିକା ପକ୍ଷରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଶନିବାର ଦିନ ପ୍ରାୟ 10ଟାରୁ ଅପରାହ୍ନ 5ଟା ଯାଏଁ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଉଦ୍ଘାଟନ କରିଥିଲେ। ସମୁଦାୟ ଚାରିଗୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ ମା ତାରିଣୀ ଭଲିବଲ ଟିମ୍, ମା କିଚକେଶ୍ୱରୀ ଭଲିବଲ ଟିମ୍, ତକତପୁର ଭଲିବଲ ଟିମ୍ ଓ ପୋଲିସ ଭଲିବଲ ଟିମ୍। ସମସ୍ତ ଟିମ୍ ଉନ୍ନତ ଖେଳ ପ୍ରଦର୍ଶନ କରିଥିବା ବେଳେ ମା ତାରିଣୀ ଭଲିବଲ ଟିମ୍ ଓ ପୋଲିସ ଭଲିବଲ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ମା ତାରିଣୀ ଭଲିବଲ ଟିମ୍ ଚାମ୍ପିୟନ ହୋଇଥିଲା। ମନୋରଞ୍ଜନ ଜୀଉ, ପାର୍ଥସାରଥୀ ସ୍ୱାଇଁ, ତିମିରିକାନ୍ତ ଦାସ, ଅମର ସେଠୀ, ଦୀପକ ବେହେରା, ରାଜେନ୍ଦ୍ର ନାୟକ, ରାଜେଶ ଦାସ, ଅନିଲ ଗିରି, ହରିହର ମଲ୍ଲିକ, ଆଶିଷ ସେଠୀ, ପ୍ରଦୋଷ କୁମାର ଟିପ୍ରିଆ, ଚନ୍ଦ୍ରମୋହନ ଦଳେଇ, ବାରିପଦା ପୌରପାଳିକା ସହକାରୀ ଯନ୍ତ୍ରୀ ଦେବାଶିଷ ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ଯାଦବେନ୍ଦ୍ର ମହାପାତ୍ର, ବୁଦ୍ଧିରାମ ସିଂ, ଭଗବାନ ମାଝୀ, ବିଜୟ ଗୌରବ ଦାସ, ସପନ ବେହେରା ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।
ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଲାଞ୍ଚୁଆ କନିଷ୍ଠ ଯନ୍ତ୍ରୀଙ୍କୁ 2 ବର୍ଷ କାରାଦଣ୍ଡାଦେଶ ଦେଲେ ବାରିପଦାସ୍ଥିତ ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଲାଞ୍ଚୁଆ କନିଷ୍ଠ ଯନ୍ତ୍ରୀଙ୍କୁ 2 ବର୍ଷର କାରାଦଣ୍ଡାଦେଶ ପ୍ରଦାନ କରାଯାଇଛି। ବାରିପଦାସ୍ଥିତ ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟ ପକ୍ଷରୁ ଜଜ୍ ପୂର୍ଣ୍ଣିମା ଜେନା ଉକ୍ତ ମାମଲାର ବିଚାର କରି ଶନିବାର ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ କାରାଦଣ୍ଡାଦେଶ ପ୍ରଦାନ କରିବା ସହ 1 ଲକ୍ଷ ଟଙ୍କା ଜରିମାନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ହେଲେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଅରୁଣ କୁମାର ଜେନା।
ସେ ବାରିପଦାସ୍ଥିତ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟର ପୂର୍ବତନ ବୈଷୟିକ ସହାୟକ ଭାବେ କାର୍ଯ୍ୟ କରୁଥିଲେ। ଉକ୍ତ ସମୟରେ ଅନୈତିକ ଉପାୟରେ ଆୟ ବହିର୍ଭୂତ ଅର୍ଥ ଉପାର୍ଜନ କରିଥିଲେ। ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ନେଇ ତାଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଏନେଇ ଭିଜିଲାନ୍ସ ପକ୍ଷରୁ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ ହୋଇଥିଲା। ତାଙ୍କର ବାର୍ଷିକ ଆୟର ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ଦ୍ୱାରା ଠାବ ହୋଇଥିଲା। ସାକ୍ଷୀଙ୍କ ବୟାନ ଓ ଭିଜିଲାନ୍ସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ତେବେ ଦୋଷୀ ସାବ୍ୟସ୍ତ ହେବା ନେଇ ଓଡ଼ିଶା ଭିଜିଲାନ୍ସ ବିଭାଗ ପକ୍ଷରୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାକୁ ସରକାରୀ ଆଇନଜୀବୀ ଶାନ୍ତନୁ କୁମାର ଦାସ ପରିଚାଳନା କରୁଥିଲେ। ଏନେଇ ଶନିବାର ସନ୍ଧ୍ୟା 7ଟାରେ ସୂଚନା ମିଳିଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଦି କର୍ମଯୋଗୀ ଅଭିଯାନ ସମ୍ପର୍କିତ ଏକ ଦିବସୀୟ ଅଭିମୁଖୀକରଣ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଅପରାହ୍ନ 4ଟାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ହେମକାନ୍ତ ସଏଙ୍କ ଅଧ୍ୟକ୍ଷତାରେ ଆଦି କର୍ମଯୋଗୀ ଅଭିଯାନ ସମ୍ପର୍କିତ ଏକ ଦିବସୀୟ ଆଭିମୁଖୀକରଣ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା ଏବଂ ଏଡିଇଓ ଶାନ୍ତନୁ କୁମାର ନାୟକ ସମେତ ବିଭିନ୍ନ ଜିଲ୍ଲା ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଓ ସ୍ୱେଚ୍ଛାସେବୀ ସଂଗଠନ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ଆଦି କର୍ମଯୋଗୀ ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଆଦି କର୍ମଯୋଗୀ ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ଆଦିବାସୀ ଅଞ୍ଚଳରେ ସେବାରତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସଚେତନ, କର୍ତ୍ତବ୍ୟନିଷ୍ଠ ଓ ଲୋକାଭିମୁଖୀ କରିବା। ଏମାନେ ଆଦିବାସୀ ସମାଜର ସାହିତ୍ୟ, ସଂସ୍କୃତି, ପରମ୍ପରା, ଜୀବନଚର୍ଯ୍ୟା ଓ ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା ଉପରେ ଗଭୀରତାର ସହ ଅନୁଧ୍ୟାନ କରି ଭିଜନ 2030 ପାଇଁ ସେହି ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ ଏବଂ ସରକାରୀ ଯୋଜନା ଗୁଡ଼ିକର କିପରି ସୁଚାରୁ କାର୍ଯ୍ୟକାରିତା ହୋଇ ଲୋକଙ୍କ ପାଖରେ ସରକାରୀ ଯୋଜନା ଗୁଡ଼ିକ 100% ପହଞ୍ଚି ପାରିବ, ତାହାର ସୁନିଶ୍ଚିତ କରାଇବା। ଏଥିପାଇଁ ଜିଲ୍ଲାରେ 33 ଜଣ ମାଷ୍ଟର ଟ୍ରେନର ବ୍ଲକ ସ୍ତରରେ ଏ ଅଭିଯାନ ସମ୍ପର୍କରେ ତାଲିମ ପ୍ରଦାନ କରିବେ ଏବଂ ଆଗାମୀ ସମୟରେ ପ୍ରତ୍ୟେକ ଗ୍ରାମକୁ ଏକ ବିକଶିତ ଗ୍ରାମ ଭାବେ ଗଢ଼ି ତୋଳିବାକୁ ସମସ୍ତଙ୍କ ମିଳିତ ଉଦ୍ୟମରେ ଏହି ଅଭିଯାନ ମାଧ୍ୟମରେ ପ୍ରୟାସ କରାଯିବ।
ବାରିପଦାଠାରେ ଜାତୀୟ କ୍ରୀଡ଼ା ଦିବସର ଉଦଯାପନୀ ଅବସରରେ ସାଇକେଲ ରାଲି ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ରବିବାର ସକାଳ ପ୍ରାୟ 8:30 ସମୟରେ ଜାତୀୟ କ୍ରୀଡ଼ା ଦିବସର ଉଦଯାପନୀ ଉପଲକ୍ଷେ ବାରିପଦାଠାରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରୁ ଏହି ରାଲି ବାହାରି ସହର ପରିକ୍ରମା କରିଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକଙ୍କ ଅଧ୍ୟକ୍ଷତାରେ ଏହି ରାଲି ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ନିଜକୁ ଫିଟ୍ ରଖିବା ପାଇଁ ସାଇକେଲ ଚଳାଇବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ନିଜର ମତ ପ୍ରକାଶ କରିଥିଲେ।
ଆଜି ହେଉଛି ଆମର ଜିଲ୍ଲାସ୍ତରୀୟ ଜାତୀୟ କ୍ରୀଡ଼ା ଦିବସର ଉଦଯାପନୀ ଥିଲା। ଏଥିରେ ଆମର ଗୋଟେ ଆମେ ରଖିଥିଲୁ ଛୋଟ ଧରଣର ସାଇକେଲ ରାଲି। ଏହାକୁ ମଧ୍ୟ ଆଜି ଉଦ୍ଘାଟନ କରାଗଲା। ଯେଉଁଟାକୁ ସାଇକେଲ ରାଲି, ଏହାର ଗୋଟେ ବାର୍ତ୍ତା ଦିଆଯାଉଛି ଯେ ଆମେ ସମସ୍ତେ ସାଇକେଲ ଆଗରୁ ମଧ୍ୟ ବ୍ୟବହାର କରୁଥିଲେ, ଏବେ ମଧ୍ୟ ବ୍ୟବହାର କରିବା। କାରଣ ସାଇକେଲ ବ୍ୟବହାର କଲେ କ'ଣ ନା ଆମେ ନିଜେ ଫିଟ୍ ରହିବା। ଆମେ ଫିଟ୍ ରହିଲେ ସମାଜ ଫିଟ୍ ରହିବ। ଇଏ ଗୋଟେ ବାର୍ତ୍ତା ନିହାତି ସମାଜକୁ ଯିବା ଦରକାର। ଆମେ କ'ଣ କରୁଛେ? ଆମେ ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲେ ସାଇକେଲ ୟୁଜ୍ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଚାକିରି ଭିତରକୁ ପ୍ରବେଶ କରୁଛେ, ଆଉ ସାଇକେଲ ବ୍ୟବହାର ଧୀରେ ଧୀରେ କମିଯାଉଛି। ତ ଯେଉଁ ଅଭ୍ୟାସ ଥିଲା ଛୋଟ ସମୟରେ ବା ଷ୍ଟୁଡ଼େଣ୍ଟ ଲାଇଫ୍ରେ ସେ ଯେଉଁ ଅଭ୍ୟାସ ଥିଲା, ସେଇଟା ଯଦି ସେ ଅଭ୍ୟାସ ପରବର୍ତ୍ତୀ ପର୍ଯ୍ୟାୟରେ ବା ଜୀବନର ଶେଷ ପର୍ଯ୍ୟନ୍ତ ବି ରୁହେ, ତାହେଲେ ମୁଁ ଭାବିବି ଯେ ଏଇଟା ଗୋଟେ ନିହାତି ସେ ଲୋକ ହିଁ ସୁସ୍ଥ ରହୁଛି। ଆଜିକାଲି ମୁଁ ଦେଖିବେ ସମାଜରେ ମଧ୍ୟ ବହୁତ ଓଲ୍ଡ ପର୍ସନ୍, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ମଧ୍ୟ ସେଇ ଜିନିଷଟାକୁ ଆପଣେଇ ନେଇଛନ୍ତି ଏବଂ ସେମାନେ ସୁସ୍ଥ ରହିଛନ୍ତି। ସେଇଟା ଆମେ ଶିଖିବା ଦରକାର। ତେଣୁ ବର୍ତ୍ତମାନ ସମାଜରେ ସୁସ୍ଥ ରହିବା ପାଇଁ ହେଲେ ଇଏ ଗୋଟିଏ ନିହାତି ଆବଶ୍ୟକତା ରହୁଛି ଆମ ପାଇଁ। ନିଜେ ସାଇକେଲ ଚଲାଇବା, ନିଜେ ଫିଜିକାଲି ପରିଶ୍ରମ କରିବା, ନିଜେ ମାନେ ଠିକ୍ ରହିବା, ଠିକ୍ ଖାଦ୍ୟ ଖାଇବା, ଠିକ୍ ମାନେ ପରିଶ୍ରମ କରିବା, ଏଇଗୁଡ଼ାକ ବର୍ତ୍ତମାନ ନିହାତି ଆବଶ୍ୟକତା। ସମାଜକୁ ଠିକ୍ ଭାବରେ ମାନେ ନେବାକୁ ହେଲେ ଆଉ ନିଜେ ଠିକ୍ ରହିବା ପାଇଁ ହେଲେ ଏହାର ଆବଶ୍ୟକତା ରହିଛି। ତେଣୁ ଏଇ ବାର୍ତ୍ତା ଆଜିର ଏଇ ଦିନରେ ଆମେମାନେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଜାରି ରଖୁ। ଧନ୍ୟବାଦ।
ମାରାଙ୍ଗତାଣ୍ଡି ଗ୍ରାମ ପଞ୍ଚାୟତଠାରେ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ଯୋଗଦେଲେ ପୂର୍ବତନ ମନ୍ତ୍ରୀ। ରବିବାର ଅପରାହ୍ନ ପ୍ରାୟ 5ଟାରେ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମାରାଙ୍ଗତାଣ୍ଡି ଗ୍ରାମ ପଞ୍ଚାୟତଠାରେ ମାରାଙ୍ଗତାଣ୍ଡି ଗ୍ରାମର ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବ ଆନୁକୂଲ୍ୟରେ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ନେଇ ସୂଚନା ମିଳିଛି। ବାରିପଦା ସର୍କିଟ ହାଉସଠାରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ, ବାରିପଦା ବିଧାୟକଙ୍କ ଯୋଗଦାନ। ରବିବାର ଦିନ ପ୍ରାୟ 11ଟାରୁ 12ଟା ଯାଏଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 125ତମ ମନ୍ କି ବାତ୍କୁ ବାରିପଦା ସର୍କିଟ ହାଉସଠାରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାରିପଦା ବିଧାୟକ ପ୍ରକାଶ ସୋରେନ ସାମିଲ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଏଥିସହିତ ବାରିପଦା ନିର୍ବାଚନ ମଣ୍ଡଳୀରେ ଖୁଣ୍ଟା ବ୍ଲକ, ବାରିପଦା ବ୍ଲକ ଏବଂ ବାରିପଦା ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନ ସହିତ ବିଭିନ୍ନ ବୁଥମାନଙ୍କରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପିର ନେତା ଓ କର୍ମୀମାନେ ସାମିଲ ହୋଇଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ପୌର ପରିଷଦ ଓ ତିନୋଟି ନୂଆ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ରବିବାର ନିଖିଳ ସ୍ୱାୟତ୍ତ ଶାସନ ଦିବସ 2025 ପାଳନ ଅବସରରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆକୁ ପୌର ପରିଷଦ ଏବଂ କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁରକୁ ବିଜ୍ଞାପିତ ଅଞ୍ଚଳରେ ସାମିଲ କରିଛନ୍ତି ରାଜ୍ୟ ସରକାର। ଏନେଇ ଆଜି ଦିନ ପ୍ରାୟ 2ଟା 30ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ତେବେ ଏହି ଘୋଷଣା ପରେ ସବୁଆଡ଼େ ଖୁସିର ଲହରୀ ଖେଳିଯାଇଛି। ବାରିପଦା ପୌରପାଳିକାଠାରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2025 ପାଳିତ। ବାରିପଦା ପୌରପାଳିକା କାର୍ଯ୍ୟାଳୟ ପରିସରରେ ରବିବାର ଦିନ ପ୍ରାୟ 11ଟାରେ ନିଖିଳ ଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ହେମକାନ୍ତ ସୟ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ଉପନଗରପାଳ ସୀମା ଦାସଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ଏ ଅବସରରେ ବିଭିନ୍ନ ୱାର୍ଡର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା 34ଟି ଷ୍ଟଲ ଖୋଲାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଭୂମିହୀନଙ୍କ ପାଇଁ 63 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସହ 4 ଜଣ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ଏଥିସହିତ ଆଭାସୀ ମାଧ୍ୟମରେ ଦୁଇଟି କଲ୍ୟାଣ ମଣ୍ଡପ ଲୋକାର୍ପିତ ହୋଇଛି।
ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ। ଚଳିତ ପରିଷଦ 2022ଠୁ କାର୍ଯ୍ୟକ୍ରମ କାର୍ଯ୍ୟଭାର ଗ୍ରହଣ କରିସାରିଲା ପରେ ବାରିପଦା ସହରକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ତା ପ୍ରୟାସ ଜାରି ରଖିଛି। ସେହି ପରିପ୍ରେକ୍ଷୀରେ ଏ ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଖସଡ଼ା ପ୍ରସ୍ତୁତ କରିଛୁ। ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆମେ 300 କୋଟି ଟଙ୍କାର ଗୋଟେ ଆକ୍ସନ୍ ପ୍ଲାନ୍ ଦେଇଛୁ ଏବଂ ଯେହେତୁ ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଆମର ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଆମ ବାରିପଦା ସହରର, ସେ ମଧ୍ୟ ଆମ ପ୍ରତି ସେତିକି ଦୃଷ୍ଟି ଦେବେ ବୋଲି ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ମୋର ଗୋଟିଏ ଆଜିକାର ଏଇ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବାରିପଦାବାସୀଙ୍କୁ ନିବେଦନ ଅଛି ଯେ ବାରିପଦାକୁ ସ୍ୱଚ୍ଛ କରିକି ରଖିବା ପାଇଁ, ସୁନ୍ଦର କରିକି ରଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଆମେ। ଆପଣମାନେ ଆପଣଙ୍କ ଘରର ମଇଳା, ଆମର ଯେଉଁ ବର୍ଜ୍ୟବସ୍ତୁ ଯେତିକି ଅଛି, ତାକୁ ଯେଉଁ ଆମର ଘରକୁ ଘରକୁ ଯାଇକି ଯେଉଁ ମହିଳା ଏବଂ ସ୍ୱଚ୍ଛ କର୍ମୀମାନେ ଯେଉଁ ଯାଇକି ସଂଗ୍ରହ କରୁଛନ୍ତି, ତାକୁ ଦିଅନ୍ତୁ, ରାସ୍ତାଘାଟରେ ପକାନ୍ତୁ ନାହିଁ। ବ୍ୟବସାୟ ପ୍ରତିଷ୍ଠାନକୁ ମଧ୍ୟ ଅନୁରୋଧ କରୁଛୁ ଯେ ବିଭିନ୍ନ ଜାଗାରେ ପକାନ୍ତୁନି, ନିଜର ଡଷ୍ଟବିନ୍ ରଖନ୍ତୁ ଏବଂ ବାରିପଦା ମ୍ୟୁନିସିପାଲିଟିର ଗାଡ଼ି ଯାଇକି ସେ ଡଷ୍ଟବିନ୍ରୁ ଉଠେଇକି ଆଣିବ। ଏବଂ ସମସ୍ତଙ୍କୁ ଆଜିକାର ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ।
ଆଜି ଯେମିତି ଜାଣିଥିବେ, ଓଡ଼ିଶା ସରକାରଙ୍କର ସବୁ ଜାଗା ଯେତେ ସବୁ ୟୁଏଲ୍ବି ଗୁଡ଼ାକ ଅଛି, ସେଥିରେ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରାହେଉଛି। ଏଥିରେ ଆମେ ବାରିପଦା ମ୍ୟୁନିସିପାଲିଟିରେ ଏବଂ ବାକି ଯେତେ ସବୁ ଆମର ଅନ୍ୟ ତିନିଟା ୟୁଏଲ୍ବି ଅଛି, ଉଦଳା, ଆମର କରଞ୍ଜିଆ ଆଉ ରାଇରଙ୍ଗପୁର, ସବୁଠି ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛନ୍ତି। ଏଇଟା ଲଗାତାର 3 ଦିନ ଧରି ଚାଲିବ। ଏଥିରେ ସବୁ ଆମର ଯେତେ ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଏବଂ କମ୍ପିଟିସନ୍ ମଧ୍ୟ ଆୟୋଜିତ କରାହେଇଥିଲା। ଅର୍ବାନ୍ ଲୋକାଲ୍ ବଡି ଉପରେ କେମିତି ଆୱାରନେସ୍ କ୍ରିଏଟ୍ କରାଯିବ, ତାଙ୍କର ରୋଲ୍ ରେସ୍ପନ୍ସିବିଲିଟି କ'ଣ ଅଛି। ତ ବାରିପଦାରେ ବି ଆଜି ସେମିତି ଗୋଟେ ପ୍ରୋଗ୍ରାମ ଏଠି ଆୟୋଜିତ କରିଥିଲେ ଏବଂ ଏଥିରେ ଏସ୍ପି ମୟୂରଭଞ୍ଜ ଏବଂ chairperson, vice chairperson, executive officer ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ଏଥିରେ ସ୍ୱଚ୍ଛ ସାଥୀ ମାନେ ବି ଥିଲେ, ସମସ୍ତେ ମିଳିମିଶି ଭାବରେ ପାର୍ଟିସିପେଟ୍ କରିଥିଲେ। ଏବଂ ଏଥିରେ ଆମେ ନିଷ୍ପତ୍ତି ମାନେ ବହୁତ ପ୍ରକାର ତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଚାଲିଛି, କିନ୍ତୁ ମ୍ୟୁନିସିପାଲିଟିକୁ ଆଗ ଦିଗ ଫ୍ୟୁଚର ଆମେ ଆହୁରି କ'ଣ କ'ଣ କରିବାର ଆବଶ୍ୟକତା ଅଛି, ସେଥିରେ ଡିସ୍କସନ୍ ହେଇଥିଲା। ଯେମିତି ଆମେ ସ୍ୱଚ୍ଛ ସର୍ବେକ୍ଷଣରେ ଆମର ଭଲ ପରଫର୍ମାନ୍ସ ଦେବାକୁ ପଡ଼ିବ, ଗାର୍ବେଜ୍ ଫ୍ରି ଟାଉନ୍ କରିବାକୁ ପଡ଼ିବ। ବହୁତ ସମୟରେ ଏନକ୍ରୋଚମେଣ୍ଟ ଉପରେ ଆମକୁ କ୍ୱେଶ୍ଚନ୍ ଆସୁଛି, ସେ ଏନକ୍ରୋଚମେଣ୍ଟ କେମିତି ହଟାଇବା। ତା ସହିତ ଆମର Honourable Minister Housing Urban Development, ସେ ବି ଆମ ବାରିପଦାର ବି ଅଛନ୍ତି, ତାଙ୍କର ବି ବହୁତ ପ୍ରକାର ଉନ୍ନତିମୂଳକ କାମ ଗୁଡ଼ାକ ଅଛି ଏବଂ ସିଏ ବି Honourable Minister Housing and Urban Development, ତାଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କେମିତି କରାଯିବ, ଯେମିତି ଜରାଳି ସରାଳି ଡେଭଲପମେଣ୍ଟ ହେବ, ଏଥର କେନାଲ ଡେଭଲପମେଣ୍ଟ ଅଛି, ଆମର ଏମ୍ବାଙ୍କମେଣ୍ଟ ଡେଭଲପମେଣ୍ଟ ଅଛି, ପାର୍କ ଡେଭଲପମେଣ୍ଟ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି। କିନ୍ତୁ ବର୍ତ୍ତମାନ ଆମ ଫୋକସ୍ ରହିବ ଟାଉନକୁ ଗାର୍ବେଜ୍ ଫ୍ରି କରିବାର ଅଛି ଆଉ ପ୍ଲାଷ୍ଟିକ୍ ଫ୍ରି କରିବାକୁ ପଡ଼ିବ। ତା ସହିତ ଏନକ୍ରୋଚମେଣ୍ଟ ଆଉ ଟ୍ରାଫିକ୍ କଞ୍ଜେସନ୍ରେ ଆମେ କାମ କରିବୁ।
ପାର୍ବଣ ପୂର୍ବରୁ ଦାରଗାଡାଇ ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଚଢ଼ାଉ କରି ବ୍ରାଉନସୁଗାର ଜବତ, ଜଣେ ଗିରଫ। ପାର୍ବଣ ପୂର୍ବରୁ ବାରିପଦା ସହରରେ ଅବୈଧ ନିଶା କାରବାର ରୋକିବାରେ ଅବକାରୀ ବିଭାଗକୁ ସଫଳତା ମିଳିଛି। ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବା ସହ ଜଣକୁ ଗିରଫ କରି ରବିବାର ଅପରାହ୍ନ 5ଟାରେ କୋର୍ଟ ଚାଲାଣ କରାଯାଇଛି। ଗିରଫ ଜଣକ ହେଲେ ଭଞ୍ଜପୁର ଥାନା ଅନ୍ତର୍ଗତ ତକତପୁର ସ୍ଥିତ ଭିଆର୍ପି କଲୋନୀ ଅଞ୍ଚଳର ଶମ୍ଭୁ ମୁଖୀ। ତା ପାଖରୁ 61 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି। ତେବେ ବାଲେଶ୍ୱରରୁ ବାରିପଦା ସହରକୁ ବ୍ରାଉନସୁଗାର ଅଣାଯାଇ କାରବାର କରୁଛନ୍ତି। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦାରଗାଡାଇ ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିଛନ୍ତି। ତାଙ୍କ ପାଖରୁ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ସେ ନିୟମିତ ଭାବେ ବ୍ରାଉନସୁଗାର କାରବାର କରୁଥିବାର ଜଣାପଡ଼ିଛି।
ମୁଁ ଅବକାରୀ ନିରୀକ୍ଷକ ଶ୍ରୀମତୀ ସ୍ୱପ୍ନାରାଣୀ ସାହୁ, ବାରିପଦା ସଦର ରେଞ୍ଜ। ମୁଁ ଆଜି ମୋର ଷ୍ଟାଫ୍ମାନଙ୍କ ସହିତ ଭଞ୍ଜପୁର ଥାନା ଅନ୍ତର୍ଗତ ଦରଗାଢାଇ ନୂଆ ବସଷ୍ଟାଣ୍ଡ ନିକଟରେ ପେଟ୍ରୋଲିଂ କାର୍ଯ୍ୟ କରୁଥିବା ସମୟରେ ଜନୈକ ବ୍ୟକ୍ତି ନାମ ଶମ୍ଭୁ ମୁଖୀ, ତୁଳସୀ ଚୌରା, ତକତପୁର, ଭିଆଇପି କଲୋନୀ, ତାର ନିକଟରୁ 61 ଗ୍ରାମର ହେରୋଇନ୍ ଜବତ କରିଛୁ ଏବଂ ତା ସହିତ ତାର ଗୋଟେ ବଜାଜ ପଲସର ଗାଡ଼ି ଏବଂ ତାର ମୋବାଇଲ ଫୋନ୍କୁ ମଧ୍ୟ ଆମେ ଜବତ କରିଛୁ। ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ ଯେ ସେଇ ବ୍ୟକ୍ତି ଜଣକ ଏହି ହେରୋଇନ୍କୁ ବାଲେଶ୍ୱରରୁ ଆଣି ଆମର ବାରିପଦା ଟାଉନରେ ବିଭିନ୍ନ ସ୍ଥାନରେ ବିକ୍ରି କରିଅଛି ଏବଂ ପୂର୍ବରୁ ଆସାମୀ ନାଁରେ ମଧ୍ୟ ଅନେକ NDPS case ରୁଜୁ ହେଇଛି ଏବଂ ମୁଁ ମଧ୍ୟ ନିଜେ ଗତ ବର୍ଷ ତା ନାଁରେ ଗୋଟେ NDPS case brown sugar seizure କରି ରେଜିଷ୍ଟ୍ରେସନ୍ କରିଥିଲି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ଆନୁମାନିକ 6 ଲକ୍ଷ ହେବ ଏବଂ ପରବର୍ତ୍ତୀ ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ଏହା ପଛରେ କିଏ ରହିଛି, ଏହା ଆମ ପରବର୍ତ୍ତୀ ତଦନ୍ତରୁ ଜଣାପଡ଼ିବ।